ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଗଡ଼ସାହି ବାଲିଆପାଳ ଅଞ୍ଚଳର ଜଣେ ନବବିବାହିତାଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ଜଣକ ନବବିବାହିତାଙ୍କ ପଡ଼ିଶା ଓ ସମ୍ପର୍କରେ କକା ବୋଲି ଜଣାପଡ଼ିଛି। ନବବିବାହିତାଙ୍କ 6 ମାସ ତଳେ ବିବାହ ହୋଇଥିବା ବେଳେ ତାଙ୍କ ଆଧାର କାର୍ଡରେ କିଛି ତ୍ରୁଟି ଥିବାରୁ ଦୁଷ୍କର୍ମ ଅଭିଯୁକ୍ତ ଜଣକ ଏହା ଠିକ୍ କରିଦେବେ ବୋଲି କହିଥିଲେ। ଗତକାଲି ନବବିବାହିତା ତାଙ୍କ ସ୍ୱାମୀଙ୍କୁ ଏକ ବାଇକ୍ରେ ପାଖ ସିଙ୍ଗଲା ବଜାରକୁ ନେଇଯାଇଥିଲେ। ତେବେ ସେଠାରେ ମହିଳାଙ୍କୁ ବସ କହି ତାଙ୍କ ସ୍ୱାମୀଙ୍କୁ ତାଙ୍କ ସହ ନେଇଯିବା ପରେ ମଦ ପିଆଇ ଦେଇଥିଲେ। ଫଳରେ ମହିଳାଙ୍କ ସ୍ୱାମୀ ନିଶାସକ୍ତ ହୋଇପଡ଼ିଥିଲେ। ଏହାପରେ ଅଭିଯୁକ୍ତ ଜଣକ ଉଭୟଙ୍କୁ ଧରି ଗାଁକୁ ଫେରିବା ରାସ୍ତାରେ ଏକ ନିଛାଟିଆ ପଦା ଭିତରକୁ ନବବିବାହିତାଙ୍କୁ ଟେକି ନେଇ ଦୁଷ୍କର୍ମ କରିଥିଲେ। ନବବିବାହିତାଙ୍କ 6 ମାସ ତଳେ ବିବାହ ହୋଇଥିବା ବେଳେ ତାଙ୍କ ଆଧାର କାର୍ଡରେ ତ୍ରୁଟି ରହିଥିଲା। ତେବେ ମହିଳାଙ୍କ ଅବସ୍ଥା ଗୁରୁତର ହେବାରୁ ପ୍ରଥମେ ସିଙ୍ଗଲା, ପରେ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ଅଣାଯାଇ ଚିକିତ୍ସା କରାଯାଉଛି। ଜଳେଶ୍ୱର ଏସ୍ଡିପିଓ ଦିଲ୍ଲୀପ କୁମାର ସାହୁ ଘଟଣାର ତଦନ୍ତ କରୁଛନ୍ତି।
ଏ ଗୋଟେ ଥାନାର ମାମଲା ରୁଜୁ ହେଇଛି, ଜଣେ ମହିଳାଙ୍କୁ ଦୁଷ୍କର୍ମ କରିବା ଘଟଣା। ଆକ୍ଚୁଆଲି ବର୍ତ୍ତମାନ ତଦନ୍ତ କେତେ ବାଟ ଗଲାଣି ଏବଂ ଏବେ ବର୍ତ୍ତମାନ ଯେଉଁ ଅଛନ୍ତି ଆକ୍ୟୁଜ୍ ଯିଏ ଅଛି, ସେ ଧରା ପଡ଼ିଲା?
ଜଳେଶ୍ୱର ଥାନା ଅଧୀନ ଗଡ଼ସାହି ବାଲିଆପାଳ ପଞ୍ଚାୟତର ଜନୈକ ମହିଳା ଗତକାଲି ରିପୋର୍ଟ ଦେଇଛନ୍ତି ଯେ ତାଙ୍କ ସହିତ ସେଇ ଗାଁର ଜଣେ ବ୍ୟକ୍ତି ଦୁଷ୍କର୍ମ କରିଛି ବୋଲି। ଏଇ ଆଧାରରେ ଆମର ଜଳେଶ୍ୱର ଥାନାରେ 152 ନମ୍ବର କେସ୍ ରୁଜୁ ହେଇଛି। ଯାହା ଯାହା ଅଛି ଆଇନ ଅନୁସାରେ ତାଙ୍କୁ ମେଡ଼ିକାଲ ଏକ୍ଜାମିନେସନ୍ ପଠାହେଇଛି। ତାଙ୍କ ଗାଁରେ ଯେହେତୁ ତା ପୂର୍ବଦିନ ରାତିରେ ହେଇଛି, ସେ ପୁରୁଷ ଲୋକ ସେ ଫେରାର ହେଇଯାଇଛି। ଆମେ ଚେଷ୍ଟିତ ଅଛୁ ଶୀଘ୍ର ତାକୁ ଆପହରଣ କରିବା।
ଆପଣଙ୍କ ନେତୃତ୍ୱରେ ଗୋଟେ ଟିମ୍ ମଧ୍ୟ ଯାଇଥିଲା ସେ ଗାଁ।
ହଁ, ଯେହେତୁ ମାନେ ମୋ କେସ୍ର ଆଇଓ ଅଛି, ସେଇ ହିସାବରେ ମୁଁ ଆଇଆଇସି ଏବଂ ଅନ୍ୟ ଅଫିସରମାନେ ଯାଇଥିଲୁ। ଇନକ୍ୱାରି ଅଲରେଡ଼ି ଚାଲିଛି।
ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।